Students, welcome to SN Classes. Please like, share and subscribe our channel. ଠିକ୍ ଅଛି ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ଆମର ଲେସନ୍ 1 ସରିଯାଇଥିଲା ପାର୍ଟ 2ର। ତ ଆଜି ଆମେ ଲେସନ୍ 2 ପଢ଼ିବା। ଦେଖ, ଆମର ଷ୍ଟୋରି ନେମ୍ କ'ଣ ଅଛି? The Foolish Son in Law। ହେଲା, ଫୁଲିସ୍ ମାନେ ହେଉଛି ବୋକା, fool, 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 ଫୁଲ୍ରୁ ଫୁଲିସ୍ ହେଇଛି। ହେଲା, The Foolish Son in Law ମାନେ ବୋକା ଜ୍ୱାଇଁ। ହେଲା, ସନ୍ ଇନ୍ ଲ ମାନେ ଜ୍ୱାଇଁ, ବୁଝିପାରୁଥିବ। ଦେଖ ପିଲେ, ସେସନ୍ 1 ସମସ୍ତେ ଦେଖ, ପ୍ରି ରିଡ଼ିଂ ସୋସିଆଲାଇଜେସନ୍। ଦେଖ, ଫାର୍ଷ୍ଟ ପିକ୍ଚର ଦେଖ ପିଲେ, ଏକ ଆମର ମେନ୍ ଅଛନ୍ତି, ହେଲା, ଆଉ ଜଣେ ଦେଖ, ଦୁଇ ଜଣ ବ୍ୟକ୍ତି ଅଛନ୍ତି। ଜଣେ ଔଷଧ ଯେଉଁ ମାନେ ତିଆରି କରୁଛନ୍ତି, ଆଉ ଜଣେ ବ୍ୟକ୍ତି ଅଛନ୍ତି। ତ ଆମେ କ'ଣ କରିବା? ପିକ୍ଚର ସମସ୍ତେ ଦେଖିଲେ ଆମେ ଷ୍ଟୋରି ପଢ଼ିଲେ ଜାଣିପାରିବା। ଦେଖ ପିଲେ, କିଛି କ୍ୱେଶ୍ଚନ୍ ଅଛି। Students, do you know there are many stories about foolish son-in-laws? ପିଲେମାନେ, ତୁମେ ଜ୍ୱାଇଁମାନଙ୍କ ବିଷୟରେ, ହେଲା, ବୋକା ଜ୍ୱାଇଁମାନଙ୍କ ବିଷୟରେ ଅନେକ ଗଳ୍ପ ଶୁଣିଛ? ତୁମେ ଜାଣିଛ କି? ଫୁଲିସ୍ ମାନେ ବୋକା ଜ୍ୱାଇଁମାନଙ୍କ ବିଷୟରେ ତୁମେ ଅନେକ ଗପ ଶୁଣିଛ କି? These stories are there in every language. ଏହି ଗପଟି ହେଲା, ଏହିପରି ଗପ ସବୁ, ଯେଉଁ ବୋକା ଜ୍ୱାଇଁର ଗପ ସବୁ ମାନେ ଅନେକ ଭାଷାରେ, ପ୍ରତ୍ୟେକ ଭାଷାରେ ଏହିପରି ଗପମାନେ ସବୁ ରହିଛି। Can any one of you tell us such a story? ତୁମମାନଙ୍କ ମଧ୍ୟରୁ କିଏ ଏପରି ଗପ କହିପାରିବ କି? ତାପରେ, do you want to listen to such a story? Teacher tells. ଆଚ୍ଛା, ଆମେ ଯେଉଁ ବୋକା ଜ୍ୱାଇଁ, The Foolish Son in Law, ଯେଉଁ ଗପଟି ପଢ଼ିବା, ହେଲା, ସେ ଗପଟି ପଢ଼ିବା ପୂର୍ବରୁ, ସେ ଯେଉଁ ବୋକା ଜ୍ୱାଇଁ ଗପ ପଢ଼ିବା ପୂର୍ବରୁ, ଦେଖ, ଟେକ୍ସଟ ରହିଲାଣି ଯାଇକି ଏଠି, ହେଲା, ମେନ୍ ଟେକ୍ସଟ ହ୍ୱାଇଲ୍ ରିଡ଼ିଂ, ହେଲା, ଯେଉଁଟାକି SGP 1 text ପଢ଼ିବା ପୂର୍ବରୁ ଆମେ ସେଇ ବୋକା ଜ୍ୱାଇଁ ବିଷୟରେ ଆଉ ଏକ ଗପଟି ପଢ଼ିବା। ତାପରେ ମେନ୍ ଟେକ୍ସଟ, ଯେଉଁଟାକି ମେନ୍ ଗପ ପାଖକୁ ଯିବା। ଫାଷ୍ଟ ସେଇ ବୋକା ଜ୍ୱାଇଁ ବିଷୟରେ ଏକ ଛୋଟ ଗପଟି ଚାଲ ପଢ଼ିବା। ଦେଖ ପିଲେ, There was a village quack. There was a village quack, ଠକ ବଇଦ। ହେଲା, ବଇଦ ମାନେ ହେଉଛି ପିଲେ, ପୂର୍ବ କାଳରେ, ଏବେ ତ ସବୁ ମାନେ ଡକ୍ଟର ବାହାରିଲେଣି, କିନ୍ତୁ ପୂର୍ବ କାଳରେ ସେମିତି ଡକ୍ଟର ନଥିଲେ, ଡାକ୍ତର କିଛି ନଥିଲେ, କେହି ଡାକ୍ତରୀ ପାଠ ପଢ଼ୁନଥିଲେ, କେହି ଡାକ୍ତର ନଥିଲେ। ପୂର୍ବ କାଳରେ ରାଜରାଜୁଡ଼ା ସମୟରେ କ'ଣ ଥିଲେ? ବଇଦ ଥିଲେ। ବଇଦ ମାନେ ଯେଉଁମାନେ ଟିକେ ଔଷଧ, ଆମର ବଇଦ ମାନେ ହେଉଛି ଔଷଧ, ହେଲା, ବଇଦ ହେଲା, ଔଷଧ ବିଷୟରେ ତାଙ୍କର କିଛି ଜ୍ଞାନ ଥିଲା। କେମିତି କ'ଣ ଜ୍ୱର ହେଲେ, କେମିତି କ'ଣ ଯାହା ବି କିଛି ଅନ୍ୟାନ୍ୟ ରୋଗ ହେଲେ, ସେମାନେ କିଛି ତାଙ୍କର ଶିକ୍ଷା ଜାଣିଥିଲେ। ସେଥିପାଇଁ ସେମାନଙ୍କୁ ବଇଦ କୁହାଯାଏ। ଗାଁରେ ଏମିତି ଜଣେ ଜଣେ ବଇଦ ଥାଆନ୍ତି। ପୂର୍ବ କାଳରେ ମୂର୍ଖ ଲୋକମାନେ, ପୂର୍ବ କାଳରେ ଆଗରୁ ପାଠଶାଠ ପଢ଼ିନଥିଲେ, ଡାକ୍ତର ନଥିଲା, ତ ବଇଦ ହିଁ ସେମାନଙ୍କ ରୋଗକୁ ଭଲ କରୁଥିଲା। ସେଇଟାକୁ କୁହାଯାଏ କ୍ୱାକ୍, QUACK। ପିଲେ, ସମସ୍ତେ ଡିଫିକଲ୍ଟ ୱାର୍ଡ଼ ଯେଉଁମାନେ ନ ଜାଣିଛ, ସମସ୍ତେ ଲେଖିଦିଅ। କ୍ୱାକ୍ ହେଉଛି ମାନେ ଠକ ବଇଦ, ଯେଉଁଟାକି କ୍ୱାକ୍ ମାନେ ହେଉଛି ବଇଦ, ବ୍ରାକେଟରେ ଲେଖାଯାଇଛି a fake or false practitioner। ମାନେ ଫେକ୍ ବା ଫଲ୍ସର ମିନିଂ କ'ଣ? ମିଛ ବା ଠକ। ପ୍ରାକ୍ଟିସନର ମାନେ ହେଉଛି ଯିଏ ମିଛରେ ଲୋକମାନଙ୍କୁ ଠକାଏ, ହେଲା, ଠକ ବଇଦ, ଯେଉଁଟାକି କ୍ୱାକ୍, QUACK। ବୁଝିହେଲା? ତାପରେ ଦେଖ, He also trained his son to be a quack. ସେ ତ ଠକ ବୈଦ ଥିଲା, ମାନେ ଏଇ ହେଲା, ଦେଖ, ପିକ୍ଚର ଦେଖ, ଇଏ ତ ଠକ ବୈଦ ଥିଲା, ତା ପୁଅ ହେଉଛି କିଏ? ଏଇ ହେଲା। ସେ ତା ପୁଅକୁ ବି ଠକ ବୈଦ ହେବାକୁ ତାଲିମ ଦେଇଥିଲେ। କିଏ ପିଲେ? ଏଇ ଠକ ବୈଦଟି। ଦେଖ, ଟ୍ରେଣ୍ଡ ମାନେ ହେଉଛି ପିଲେ ତାଲିମ ପ୍ରଦାନ କରିବା, ତାଲିମ ଦେବା। He also trained his son ମାନେ ତା ପୁଅକୁ ଏ ଠକ ବୈଦ ମଧ୍ୟ ଟୁ ବି ଏ କ୍ୱାକ୍। କ୍ୱାକ୍ର ମିନିଂ ତୁମେ ଜାଣିଲ, a fake or false practitioner, ମାନେ ଠକ ବୈଦ ହେଉଛି କ୍ୱାକ୍। ସେ କହିଲେ, ମୁଁ ତ ଠକ ବୈଦ, ମୋ ପୁଅ ଯେଉଁ, ମୁଁ ତତେ ବି ସେମିତି ତାଲିମ ଦେଉଛି, ଟ୍ରେଣ୍ଡ କରାଉଛି। One day the father in law of his son had a fever. ମାନେ ସେ ଦିନେ ତାର ପୁଅର ଶ୍ୱଶୁରକୁ ଜ୍ୱର ହେଲା। One day the father in law of his son ମାନେ କିଏ? ସେଇ ଯେଉଁ ଭିଲେଜ କ୍ୱାକ୍, ଠକ ବୈଦ, ଠକ ବୈଦର ପୁଅ ଯେଉଁ ହେଲା, ଠକ ବୈଦର ପୁଅର ତା ଶ୍ୱଶୁର ମାନେ ଠକ ବୈଦର କ'ଣ ହେବ? ସମୁଦି ହେବ। ବୁଝିହେଲା? ବୁଝିପାରୁଛ ନା ପିଲେ କଥା? ଦିନେ ତାର ପୁଅର ଶ୍ୱଶୁରକୁ ଜ୍ୱର ହେଲା। ମାନେ ଠକ ବୈଦର ପୁଅ ଯିଏ ଏଇ ହେଲା, ତା ପୁଅର ଶ୍ୱଶୁରକୁ ଜ୍ୱର ହେଲା। ଫିଭର ମାନେ ହେଉଛି ପିଲେ ଜ୍ୱର। He therefore sent his son to treat his father in law. ତା ମାନେ କ'ଣ ପିଲେ? ଏଣୁ ସେ ତାଙ୍କ ପୁଅକୁ ଶ୍ୱଶୁରର ଚିକିତ୍ସା କରିବା ପାଇଁ ପଠାଇଲେ। କହିଲେ, ମୁଁ ତ ବୈଦ, ତ ମୋ ତା ପୁଅକୁ ସେ କହୁଛି, ହେଲା, ସେ ଯେଉଁ ଠକ ବୈଦ, ମୁଁ ତ ବୈଦ, ତୁ ବି ତ ବୈଦ, ହେଲା, ତ ଶ୍ୱଶୁରର ଦେହ ଭଲ ନାହିଁ, ତାକୁ ଜ୍ୱର ନା କ'ଣ ହେଇଛି, ତୁ ଯା, ତୋ ଶ୍ୱଶୁର ଘରକୁ ଯା, ତୋ ଶ୍ୱଶୁରର ଚିକିତ୍ସା କରିବୁ, ଟ୍ରିଟମେଣ୍ଟ କରିବୁ, ଯା ଦେଖିବୁ ତାର କ'ଣ ହେଇଛି। ଏହା କହିକି ତା ବାପା ତାକୁ ତା ପୁଅକୁ ପଠେଇଲା ତା ଶ୍ୱଶୁର ଘରକୁ, ମାନେ ପୁଅର ଶ୍ୱଶୁର ଘରକୁ। When his son was about to leave, he gave him some advice. ଯେତେବେଳେ, when his son ମାନେ ୟାର ପୁଅ ମାନେ କିଏ? ଇଏ। When his son was about to leave, leave, L E A V E, leave ମାନେ ହେଉଛି ପରିତ୍ୟାଗ କରିବା, ମାନେ ଘର ଛାଡ଼ିକି ଯିବା। ଯେତେବେଳେ ସେ ଯିବା ଯାଉଥିଲା, ଘରକୁ ଯିବା ପାଇଁ ରେଡ଼ି ହେଉଥିଲା, ସେତେବେଳେ, ମାନେ ଅଲରେଡ଼ି ସେ ଯାଇସାରିଥିଲା, ସେତେବେଳେ ସେ ତା ବାପା, ମାନେ ଏଇ ଯେଉଁ ଆମର କ୍ୱାକ୍, ମାନେ ଯେଉଁ ଠକ ବୈଦ, ସେ ତା ପୁଅକୁ କିଛି ଆଡ଼ଭାଇସ୍ ଦେଲା। ଆଡ଼ଭାଇସ୍ ମାନେ ହେଉଛି ପିଲେ ଉପଦେଶ। କିଛି ଉପଦେଶ ଦେଲା, କଥାବାର୍ତ୍ତା, କିଛି ଉପଦେଶ କୁହନ୍ତିନି କି ଶିକ୍ଷକ ସବୁବେଳେ ଛାତ୍ରଛାତ୍ରୀମାନଙ୍କୁ ଆଡ଼ଭାଇସ୍ ଦିଅନ୍ତି, ଉପଦେଶ, କେଉଁଟା ଏଇଟା କେଉଁଟା କରିବ, କେଉଁଟା କରିବ ନାହିଁ, କେଉଁଟା ଠିକ୍, କେଉଁଟା ଭୁଲ, ସେଇଟା କ'ଣ କୁହାଯାଏ? ଉପଦେଶ। ତା ବାପା ତା ପୁଅକୁ କିଛି ଉପଦେଶ ଦେଲା। ଦେଖ ପିଲେ, କ'ଣ ଉପଦେଶ ଦେଲା? Listen, son, ପୁଅ ଶୁଣ, common sense will make you a great doctor. Common sense ପିଲେ ହେଉଛି ସାଧାରଣ ଜ୍ଞାନ। ଆମେ ଏମିତି କଥା କଥାରେ ଏମିତି କହୁନୁ କି, ତୋର କ'ଣ କିଛି କମନ୍ ସେନ୍ସ ନାହିଁ, ତୋର କ'ଣ କିଛି ସାଧାରଣ ଜ୍ଞାନ ନାହିଁ? ସେଇଟା ହେଉଛି ସାଧାରଣ ଜ୍ଞାନ। ସାଧାରଣ ଜ୍ଞାନ, କମନ୍ ସେନ୍ସ ମାନେ ହେଉଛି ଆମେ ଆମର କିଛି ବୁଦ୍ଧି ପ୍ରୟୋଗ କରିବା। ଆମର ନିତ୍ୟ ଆମ ଦୈନନ୍ଦିନ ଜୀବନରେ କେତେବେଳେ ବି କିଛି ଖାଉଥିବା କି ପାଠ ପଢ଼ୁଥିବା, କେତେବେଳେ କେଉଁଠି ଯାଉଥିବା, ସାଧାରଣ ଜ୍ଞାନ ମାନେ ଆମ ମୁଣ୍ଡର ବୁଦ୍ଧି ଖର୍ଚ୍ଚ କରିବା, ବୁଦ୍ଧି ଖଟେଇକି କିଛି ଆମେ ଇଜିଲି କରିପାରିବା, ସେଇଟା କୁହାଯାଏ କ'ଣ? Common sense. Common sense will make you a great doctor. ସାଧାରଣ ଜ୍ଞାନ ତୁମକୁ ଜଣେ ବଡ଼ ଡାକ୍ତର କରିଦେଇପାରିବ। ଏକଥା କିଏ କହିଲେ? ସେ ଯେଉଁ ଫେକ୍ ହେଲା ଠକ ବୈଦ ଯେଉଁ, ତା ପୁଅକୁ ସେ କଥା ଉପଦେଶ ଦେଲେ। କମନ୍ ସେନ୍ସ will make ମାନେ ତିଆରି କରିବ, ୟୁ ମାନେ ତୁମକୁ, ଗ୍ରେଟ୍ ଡକ୍ଟର ବହୁତ ବଡ଼ ଡକ୍ଟର, ଗୋଟେ ମହାନ ଡାକ୍ତର ତୁମକୁ ତୁମ ସେ କମନ୍ ସେନ୍ସ, ସାଧାରଣ ଜ୍ଞାନ ତିଆରି କରିବ। ସତ କି? ହଁ କି ନାହିଁ? ସତ କଥା ଏଇଟା। ସିମ୍ପଲ୍ କମନ୍ ସେନ୍ସ, ଯେଉଁଟାକି କେବଳ ସାଧାରଣ ଜ୍ଞାନ ହେଲା, only common sense, simple common sense ତୁମକୁ କେବଳ ଜଣେ ବଡ଼ ଡାକ୍ତର କରିଦେଇପାରିବ। Then he gave him an example from his experience. ତାପରେ ସେ ଯେଉଁ ତା ବାପା ତା ପୁଅକୁ ଯେଉଁ ଉପଦେଶ ଦେଉଥିଲେ, କହିଲେ, ଆରେ ପୁଅ, ମୋର ଗୋଟେ ଅନୁଭୂତି ମୁଁ ତୋତେ ଗୋଟେ କହୁଛି। ଦେନ୍ ହି ମାନେ କିଏ? ସେ ଯେଉଁ କ୍ୱାକ୍, ଆମର ଠକ ବୈଦ, ସେ ତା ପୁଅକୁ ଉପଦେଶ ଦେଲେ, ଏଇ କଥା ବି କହିଲେ। ତାପରେ କହିଲେ, ଆଚ୍ଛା ଶୁଣୁ, ମୁଁ ତୋତେ ଗୋଟେ ମୋର ଅନୁଭୂତି, ମୋ ଛୋଟବେଳେ ମାନେ ମୋର ଗୋଟେ ଅନୁଭୂତି ତୋତେ ମୁଁ କହୁଛି। He gave him example from his ତା ଏକ୍ସପିରିଏନ୍ସରେ ଗୋଟେ ଉଦାହରଣ ସେ ଦେଲେ। Once I went to treat a patient one when sorry once I went to treat a patient, ଥରେ ମୁଁ ଗୋଟିଏ ରୋଗୀର ଚିକିତ୍ସା କରିବା ପାଇଁ ଯାଇଥିଲି। ୱାନ୍ସ ମାନେ ଥରେ, I went ମାନେ ଗଲି, ଟ୍ରିଟ୍ ଏ ପେସେଣ୍ଟ, ଟ୍ରିଟ୍ରୁ ଟ୍ରିଟମେଣ୍ଟ ହେଇଛି। ମୋର ଗୋଟେ ଆମର ରୋଗୀକୁ ଚିକିତ୍ସା କରିବା ପାଇଁ ମୁଁ ଥରେ ଯାଇଥିଲି। I saw banana peels, banana skin under his cot. Banana peels ହେଉଛି ପିଲେ, ବାନାନା ମାନେ ତ ହେଉଛି କଦଳୀ, ତୁମେ ସମସ୍ତେ ଜାଣିଛ। ପିଲ୍ସ ହେଉଛି କଦଳୀର ଚୋପା, ହେଲା, କଦଳୀର ଚୋପା, ଯେଉଁଟାକି ଆମେ ବ୍ରାକେଟ୍ରେ କୁହାଯାଇଛି ବାନାନା ସ୍କିନ୍, କଦଳୀର ଚର୍ମ। କଦଳୀର ଚର୍ମ ତ ସେଟା ତ ମଣିଷ ନୁହେଁ ନା। ବାନାନା ସ୍କିନ୍ ଏଠି ବାନାନା ପିଲ୍ସକୁ କୁହାଯାଇଛି। ପିଲ୍ସ ହେଉଛି କଦଳୀ ଚୋପା। କଟ୍, କଟ୍ ହେଉଛି ପିଲେ ଖଟ ବା ଖଟିଆ, ତୁମେ ଯେଉଁଟାକି କହିପାରିବ। Cot, C O T, cot.
ମୁଁ ଯେତେବେଳେ ସେ ପେସେଣ୍ଟକୁ ଦେଖିବା ପାଇଁ ଯାଇଥିଲି, ସେ ପେସେଣ୍ଟ ଯେଉଁଠି ଶୋଇଥିଲା ତା ତଳେ ଗୋଟେ କଦଳୀର ଚୋପା ପଡ଼ିଥିଲା, ମୁଁ ଦେଖିଥିଲି। Then testing his pulse or feeling, I said, ତାପରେ ଦେନ୍ ତାପରେ ମୁଁ ଯେତେବେଳେ ସେ ରୋଗୀକୁ ଟେଷ୍ଟ କରିଲି, ହେଲା, ପଲ୍ସ, ପଲ୍ସ ମାନେ ହେଉଛି ଏଇ ଯେଉଁ ନାଡ଼ି ସ୍ପନ୍ଦନ ପରୀକ୍ଷା କରିବା। ଡକ୍ଟର ଆସିବେ, ଫାଷ୍ଟ ହାତ ଦେଖିବେ, ହାତକୁ ଧରିବେ, ହେଲା, ଆମ ରିଷ୍ଟ ଯେଉଁଟାକି, ହାତକୁ ଦେଖି ନାଡ଼ି ସ୍ପନ୍ଦନ ପରୀକ୍ଷା କରିବେ ଯେଉଁଟାକୁ କୁହନ୍ତି। ତାପରେ ସେ କହିଲେ, ପରୀକ୍ଷା କଲେ, I said, I said ମାନେ ସେ ଯେଉଁ କ୍ୱାକ୍ ଠକ ବୈଦ, ସେ କହିଲେ, "You must have taken banana." ତୁମେ ନିଶ୍ଚିତ କଦଳୀ ଖାଇଛ। "That is why you have a bad cold." ସେଥିପାଇଁ, that is why, that's why ଯେଉଁଟାକି ସେଥିପାଇଁ, ତାର ମିନିଂ ସେଥିପାଇଁ ତୁମକୁ ବହୁତ ଜୋରସେ ଭୀଷଣ ଥଣ୍ଡା ହୋଇଛି। The patient and his father were surprised. ରୋଗୀ ଏବଂ ରୋଗୀର ବାପା, ପେସେଣ୍ଟ ଆଉ ପେସେଣ୍ଟର ବାପା ଯେ ସେ ସରପ୍ରାଇଜଡ। ସରପ୍ରାଇଜଡ ମାନେ ପିଲେ ଆଶ୍ଚର୍ଯ୍ୟ ହେବା। ଆମେ ଏମିତି କଥା କଥାକେ କହୁନୁ କି ସରପ୍ରାଇଜଡ ମାନେ, ସରପ୍ରାଇଜ ମାନେ ହେଉଛି ଆଶ୍ଚର୍ଯ୍ୟ। ତମେ ସେ ବିଷୟରେ ଜାଣିନ, ସଡ଼ନ୍ ତମେ ଯେଉଁଟା ଦେଖିଲ। ସେମାନେ ସେଇଭଳିଆ, ସେମାନେ ଭାବିଲେ ଆରେ ସରପ୍ରାଇଜ ମାନେ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, ଏ ବୈଦ ଏତେ କଥା ଜାଣିଲେ କିପରି? ସେଥିପାଇଁ ଲେଖାଯାଇଛି, "The patient and his father were surprised." The patient ଆଉ ତାର ବାପା, ପେସେଣ୍ଟର ବାପା, ସେ ସରପ୍ରାଇଜଡ ମାନେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। How could I tell from his pulse that he had eaten banana? ମାନେ ରୋଗୀ କଦଳୀ ଖାଇଛି ବୋଲି, ହେଲା, ସେ ରୋଗୀଟି ସେ ବାନାନାଟି କଦଳୀ ଖାଇଥିଲା ବୋଲି ଇଏ ବୈଦ କିପରି ଜାଣିଲେ? ମାନେ ସମସ୍ତେ ଭାବିଲେ, ଆରେ ଆମେ ତ ଜାଣିଛେ ସେ ରୋଗୀ ବାନାନା ଖାଇଥିଲା, ସେଥିପାଇଁ ତାକୁ ଥଣ୍ଡା ହେଇଛି, ବଟ୍ ଇଏ କିପରି ଜାଣିଲେ ସେ ବାନାନା ଖାଇଛି ବୋଲି? ତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। In this way, using my common sense, I became a very famous doctor. କେବଳ ଏଇଥିପାଇଁ ହେଲା, କେବଳ ଇନ୍ this we, କେବଳ ଏଇଥିପାଇଁ, ଏହାପରେ ମୁଁ ମୋର କମନ୍ ସେନ୍ସ ମାନେ ସାଧାରଣ ଜ୍ଞାନ, ୟାକୁ ହିଁ କୁହନ୍ତି ସାଧାରଣ ଜ୍ଞାନ। ସବୁବେଳେ ଟିକେ ପରୀକ୍ଷା ନିରୀକ୍ଷା କରି ମାନେ ଦେଖିବ ଚାରିଆଡ଼େ। ସେଥିପାଇଁ ମୁଁ ଏଇଭଳି କମନ୍ ସେନ୍ସ, ମୋର ସାଧାରଣ ଜ୍ଞାନକୁ ବ୍ୟବହାର କରି ମୁଁ ଗୋଟେ ସବୁଠାରୁ ପ୍ରସିଦ୍ଧ ଡାକ୍ତର ହୋଇଗଲି। ଡାକ୍ତର ମାନେ ତାଙ୍କ ବେଳରେ ବୈଦ ହେଲା। ସେଥିପାଇଁ ମୁଁ ଏକ ଫେମସ୍ ଡକ୍ଟର ହୋଇଗଲି, ପ୍ରସିଦ୍ଧ ଡାକ୍ତର ହୋଇଗଲି। Therefore, son, use your common sense. ସେଥିପାଇଁ ମୁଁ କହୁଛି, ହେ ପୁଅ, ତୁମେ ତୁମର ସାଧାରଣ ଜ୍ଞାନ ବ୍ୟବହାର କର। ବୁଝିହେଲା? ଯେଇଭଳି ଭାବରେ ମୁଁ ଫେମସ୍ ହେଇପାରିଲି, ମୁଁ ଚାହୁଁଛି ତୁମେ ସେମିତି ତୁମର ସାଧାରଣ ଜ୍ଞାନ ଖର୍ଚ୍ଚ କରି ଫେମସ୍ ହେଇପାର। ହେଲା, ବାପା ତ କହିଲା, ଦେଖିବା ପୁଅ କେତେ ଦୂର ସେ କଥା ବୁଝିଲା। The son went to his father in law. ତାପରେ ତା ବାପାଙ୍କଠୁ ଆଡ଼ଭାଇସ୍, ଉପଦେଶ ପାଇସାରିଲା ପରେ ପୁଅ ଗଲା ତା ଶ୍ୱଶୁର ଘରକୁ। ହଉ, ମୁଁ ଏବେ ଯାଏ, ମୋ ଶ୍ୱଶୁରଙ୍କ ଦେହ ଖରାପ। He saw him lying on a cot. ଆଚ୍ଛା, ସେ ତା ବାପାଙ୍କଠୁ ତ ଶୁଣିଛି, ଆଡ଼ଭାଇସ୍, ଉପଦେଶ ତ ପାଇଛି। ତାପରେ ସେ ଯେତେବେଳେ ଶ୍ୱଶୁରଙ୍କ ପାଖକୁ ଗଲା, ଫାଷ୍ଟ ଦେଖିଲା ଶ୍ୱଶୁରଙ୍କର ଖଟ ତଳେ କିଛି ଅଛି କି। ବାପା କହିଲେ ଶ୍ୱଶୁରଙ୍କ ଖଟ ତଳେ କଦଳୀ ଥିଲା ବୋଲି ସେ ଏମିତି କହିଦେଲେ। ଦେଖିବା, ମୁଁ ଦେଖେ ଶ୍ୱଶୁରଙ୍କ ଖଟ ତଳେ କ'ଣ ଅଛି। ହି ସ, ସେ ଦେଖିଲେ, him lying on a cot, ମାନେ ସେ ଖଟ ତଳେ ଟିକେ ମାନେ ଦେଖିଲେ। Under the cot a cat was sleeping. ଖଟ ତଳେ, ଅଣ୍ଡର ଦ କୋଟ୍ ମାନେ, ଅଣ୍ଡର ମାନେ ତଳେ, କଟ୍ ମାନେ ଖଟ। ଖଟ ତଳେ ସେ ଦେଖିଲେ ଏ କେଟ୍ ୱାଜ୍ ସ୍ଲିପିଂ, ଏକ ବିଲେଇ ଶୋଇଛି। ହେଲା, ଖଟ ତଳେ ବିଲେଇଟି ଶୋଇଥିବାର ସେ ଦେଖିଲେ। Now he wanted to use his common sense. ବର୍ତ୍ତମାନ ସେ ତାଙ୍କ ବାପାଙ୍କ ପରି ତାଙ୍କର ଯେଉଁ କମନ୍ ସେନ୍ସ, ସାଧାରଣ ଜ୍ଞାନ ବ୍ୟବହାର କରି, ମାନେ ବ୍ୟବହାର କରିଲେ, like his father to become famous. ତା ମାନେ କ'ଣ ପିଲେ? ବର୍ତ୍ତମାନ ସେ ତାର ବାପାଙ୍କ ପରି ସାଧାରଣ ଜ୍ଞାନ ବ୍ୟବହାର କରି ପ୍ରସିଦ୍ଧ ହେବାକୁ ଚାହିଁଲେ। କହିଲେ, ଆରେ ହେଇ, ମୋ ବାପା ଏଇଥିପାଇଁ ସେ ଗୋଟେ ଫେମସ୍ ଡକ୍ଟର ହେଲେ, ମୁଁ ଯଦି ଏଇଭଳି ପରୀକ୍ଷା କରିଦେବି, ମାନେ ଏଇଟା କହିବି, ତାହେଲେ ମୁଁ ବି ମୋ ବାପାଙ୍କ ଭଳି ଜଣେ ଫେମସ୍ ଡକ୍ଟର ହେଇପାରିବି। ବୁଝିହେଲା? ଫେମସ୍ ମାନେ ପ୍ରସିଦ୍ଧ। ଆଉ କ'ଣ ଡିଫିକଲ୍ଟ ୱାର୍ଡ଼? ଆଉ ତ କିଛି ନାହିଁ। ଦେଖ ତାପରେ, he took the pulse of his father in law for some time. ସେ ତା ବାପାଙ୍କର ଯେଉଁ ହାତ, ରିଷ୍ଟ ଯେଉଁଟାକି ଧରନ୍ତି, ତାଙ୍କ ହାତକୁ ନାଡ଼ି ଚିପିକି ଦେଖିଲେ। ବାପାଙ୍କ ଭଳି ସେ ସବୁ ତା ନିଜ ବାପାଙ୍କ ଭଳି ସେ ସେମିତି କରୁଛି ସେ ପୁଅଟି। କିଛି ସମୟ ପାଇଁ ତା ଶ୍ୱଶୁରଙ୍କର ନାଡ଼ିର ସ୍ପନ୍ଦନ ଅନୁଭବ କଲେ ଏବଂ some and pretended to think, ମାନେ ତା ବାପାଙ୍କ ଭଳିଆ କିଛି ଚିନ୍ତା କରିବାର ଛଳନା କଲେ। ଦେନ୍ ହି ସେଡ୍, ତାପରେ ସେ କହିଲେ, ଫାଦର ଇନ୍ ଲ, ହେ ଶ୍ୱଶୁର ମହାଶୟ, you must have eaten a cat. ତୁମେ ନିଶ୍ଚିତ ଏ ବିଲେଇଟି ଖାଇଛ। କାହିଁକି ନା ଶ୍ୱଶୁରଙ୍କର ଖଟ ତଳେ ବିଲେଇ ଅଛି। ସେଠି କ'ଣ ଥିଲା? ତା ଖଟ, ସେ ଯେଉଁ ପେସେଣ୍ଟ, ଯେଉଁ ବାପା ଯେଉଁ ଯାଇଥିଲେ, ସେ ପେସେଣ୍ଟ ଖଟ ତଳେ ଗୋଟେ କଦଳୀ ଥିଲା। ସେ କହିଲା କଦଳୀ ଖାଇଛି ବୋଲି ଥଣ୍ଡା ହେଇଛି। ଲୋକମାନେ କହିଲେ ଆରେ, ତାଙ୍କ ପରିବାର ବନ୍ଧୁ ବର୍ଗମାନେ କହିଲେ, ଆରେ ହଁ ତ, ସେ କଦଳୀ ଖାଇଛି, ସେଥିପାଇଁ ତାକୁ ଥଣ୍ଡା ହେଇଛି। ଇଏ କିପରି ଜାଣିଲେ? ବଟ୍ ଜ୍ୱାଇଁ ତ ଅତି ଚାଲାକ ନା, ଅତି ବୁଦ୍ଧି। ଯେତେବେଳେ ସେ କହିଲେ ତମେ ଖଟ ତଳେ ବିଲେଇ ଅଛି ମାନେ ତୁମେ ବିଲେଇ ନିଶ୍ଚିତ ଖାଇଛ, ସେଥିପାଇଁ ତୁମକୁ ଦେହ ଏମିତି ଖରାପ ହୋଇଛି, ସେଥିପାଇଁ ତୁମ ଶରୀରର ତାପମାତ୍ରା ଏତେ ବଢ଼ିଯାଇଛି, which is why you are running a high temperature. ତୁମ ଖଟ ତଳେ ଯେଉଁ ବିଲେଇ ଅଛି, ତୁମେ ସେ ବିଲେଇଟି ଖାଇଛ, ସେଥିପାଇଁ ତୁମର ଟେମ୍ପରେଚର୍, ତୁମ ବଡ଼ିର ଟେମ୍ପରେଚର୍, ତୁମ ଦେହର ତାପମାତ୍ରା ଅଧିକ ବଢ଼ିଯାଇଛି, ସେଥିପାଇଁ ତୁମକୁ ଜ୍ୱର ହେଇଛି। Do you want to read a similar story? Here is one for you. ତୁମେ ଏଇଭଳିଆ ଗପ ପଢ଼ିବାକୁ ଚାହୁଁଛ କି? Here is one for you. ତୁମ ପାଇଁ ଏଠାରେ ଗପଟିଏ ଅଛି, ଯେଉଁଟାକି ମେନ୍ ବିଷୟବସ୍ତୁ ଟେକ୍ସଟ ହ୍ୱାଇଲ୍ ରିଡ଼ିଂ ଯେଉଁଟାକି ଆସିବ। ଆମେ ବି ଟପିକ୍ ଏପର୍ଯ୍ୟନ୍ତ ପଢ଼ିନେ। ସେ ଟପିକ୍ ପଢ଼ିବା ପୂର୍ବରୁ ବୋକା ଜଇଁ ବିଷୟରେ ଆମେ ଟିକେ ଜାଣିବା ପାଇଁ, ଗୋଟେ ସାଧାରଣ ଜ୍ଞାନ ଜାଣିବା ପାଇଁ ପାଇଲେ ହେଲା। ଆଚ୍ଛା, ଗପ ତ ଆମେ ପିଲେ ପଢ଼ିଦେଲେ, ଗପରୁ ତୁମେ କ'ଣ ଶିଖିଲ? ଆଚ୍ଛା, ମୋତେ ଗୋଟେ କଥା କୁହ, ତୁମେ ଯେଉଁ ଗପଟି ପଢ଼ିଲ, ସେ ଗପର ଏଣ୍ଡିଂରେ ହେଲା, ଲାଷ୍ଟରେ, ଏଟ୍ the end ତୁମେ କ'ଣ ଶିଖିଲ? ସେ ଯେଉଁ ଜ୍ୱାଇଁଟି ଚାଲାକ ନା ବୋକା? ବୋକା ନା, ପୁରାପୁରି ବୋକା, ପୁରା ଫୁଲିସ୍। କାହିଁକି ନା ଦେଖ, ସେ କଦଳୀଟା ଖାଇଲେ ଦେହକୁ ଥଣ୍ଡା ହୁଏ। ସେ ସେଥିପାଇଁ ତା ବାପା ଚାଲାକ କରି କହିଲା, ତା ସେଟା ବାଜିଗଲା, ଅନୁମାନ କରି କହିଲା, ସେଟା ତାର ଠିକ୍ ହେଇଗଲା। ବଟ୍ ବିଲେଇ କିଏ ମଣିଷ ଖାଏ କି? କେହି ଖାଆନ୍ତିନି ନା। ତ ତୁ ଟିକେ ସେ ଯେଉଁ ପିଲାଟି, ସେ ଯେଉଁ ଜ୍ୱାଇଁଟି, ତୁ ଟିକେ ବୁଦ୍ଧି ଖର୍ଚ୍ଚ କରିବା କଥା। ଆରେ, ସିଏ ସିନା କଦଳୀ ଥିଲା ଖାଇବା ଜିନିଷ, ସେ ବାପା କହିଦେଲେ, ବଟ୍ ବିଲେଇ ତ ମଣିଷ ଖାଇପାରିବେନି, ମୋ ଶ୍ୱଶୁର ତ ଖାଇବେନି ବିଲେଇ, ମୁଁ ଏଇଟା ଏମିତି କେମିତି କହିପାରିବି? ମୁଁ ଅଲଗା କିଛି କହିଥିଲେ ହେଇଥାନ୍ତା। ବଟ୍ ସେ ତା'ର କମନ୍ ସେନ୍ସ ୟୁଜ୍ କରିଲା ନାହିଁ। ତ ତା'ର କମନ୍ ସେନ୍ସକୁ ସେ ୟୁଜ୍ କରିଲା ନାହିଁ। ତା କମନ୍ ସେନ୍ସକୁ ସେ ଏଇଭଳି ଖରାପ ୱେରେ, ନିର୍ବୁଦ୍ଧିଆ ୱେରେ ୟୁଜ୍ କଲା। ସେଥିପାଇଁ ସେ କ'ଣ ହେଲା? ଫୁଲିସ୍, ବୋକା ହେଲା। ସେଥିପାଇଁ ଷ୍ଟୋରିର ନେମ୍ କ'ଣ ଅଛି? The Foolish Son in Law, ବୋକା ଜ୍ୱାଇଁ, ଯେଉଁଟାକି ଆମେ ଟେକ୍ସଟ, ମେନ୍ ଟେକ୍ସଟକୁ ନେକ୍ସଟ କ୍ଲାସ୍ରେ ପିଲେ ପଢ଼ିବା। ଆଜି ପିଲାମାନେ ବୋକା ଜଇଁ ବିଷୟରେ କିଛି ବି ଜ୍ଞାନ ପାଇଲ। ସେଥିପାଇଁ ପିଲେ ସମସ୍ତେ ନିଜ ନିଜର କମନ୍ ସେନ୍ସକୁ, ଖାଲି କମନ୍ ସେନ୍ସକୁ ୟୁଜ୍ କଲେ ଚଳିବନି, କମନ୍ ସେନ୍ସକୁ ପ୍ରପର୍ ୱେରେ, ଠିକ୍ ୱେରେ, ରାଇଟ୍ ୱେରେ ତୁମେ ୟୁଜ୍ କରିଲେ ତୁମେ ସକ୍ସେସ୍ ପାଇପାରିବ କି ତୁମେ ଫେମସ୍ ହେଇପାରିବ। ହେଲା, ଓକେ, ଡନ୍। ନେକ୍ସଟ କ୍ଲାସ୍ରେ ଆମେ ଟେକ୍ସଟ ପଢ଼ିବା, SP 1 ଯେଉଁଟାକି। Please like, share and subscribe our channel. Thank.